ସମୁଦ୍ରରେ ବଡ଼ ଅଘଟଣ। ଆଣ୍ଡାମାନ ସାଗରରେ ବୁଡ଼ିଗଲା ଟ୍ରଲର, 250 ନିଖୋଜ, 9 ଉଦ୍ଧାର। ଭାସମାନ କଫିନ୍ ସାଜିଲା ଡଙ୍ଗା। ମାଲେସିଆ ଯିବା ସ୍ୱପ୍ନ ସମୁଦ୍ରରେ ବିଲୀନ। ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ଜୀବନ ସହିତ ଖେଳୁଛନ୍ତି ଦଲାଲ। ଉତ୍ତେଜନା ମଧ୍ୟରେ ଦିନେ ଦୁଇ ଦିନ ମଧ୍ୟରେ ପୁଣି ହୋଇପାରେ ଇରାନ ଆମେରିକା କଥାବାର୍ତ୍ତା। ହରମୁଜ ପ୍ରଣାଳୀରେ ଆମେରିକାର ନୌସେନା ଅବରୋଧ ଜାରି। ଏପଟେ ଆରମ୍ଭ ହେଲା ଇସ୍ରାଏଲ ଲେବାନନ କଥାବାର୍ତ୍ତା। ମୋଦିଙ୍କ ସହିତ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ମୟୂରଭଞ୍ଜ ରାସଗୋବିନ୍ଦପୁର ହଷ୍ଟେଲ ଛାତ୍ରୀ ମୃତ୍ୟୁ ଘଟଣା। ପୋଲିସ ଜନତା ମୁହାଁମୁହିଁ, ପୋଲିସର ଲାଠି ଚାଳନା। 21 ଘଣ୍ଟା ପରେ ହେଲା ମୃତ ଛାତ୍ରୀଙ୍କ ଶେଷକୃତ୍ୟ। ଘଟଣାସ୍ଥଳକୁ ଯାଇ ତଦନ୍ତ ପାଇଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ସିଏମ୍ଙ୍କ ନିର୍ଦ୍ଦେଶ। ସ୍ଥିତି ଉପରେ ନଜର ରଖିଛନ୍ତି ପୂର୍ବାଞ୍ଚଳ ଡିଆଇଜି ଏବଂ ଏସ୍ପି। ଛତିଶଗଡ଼ ବେଦାନ୍ତ ପାୱାର ପ୍ଲାଣ୍ଟର ବଏଲରରେ ବିସ୍ଫୋରଣ ଘଟଣା। ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, 40ରୁ ଅଧିକ ଆହତ। ମୃତକଙ୍କୁ 35 ଲକ୍ଷ ଓ ଆହତଙ୍କୁ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ଅନିଲ ଅଗ୍ରୱାଲ କହିଲେ, ଆପଣଙ୍କ ଲୁହ ଓ ଯନ୍ତ୍ରଣା ମୋର। ଏବଂ ଓଲଟିଲା ବରଯାତ୍ରୀ ଗାଡ଼ି, ଜଣେ ମୃତ। ବାଲେଶ୍ୱର ସିମୁଳିଆ ଥାନା 16 ନମ୍ବର ଏନ୍ଏଚ୍ ମାଟିଆପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା, 14 ଜଣ ଗୁରୁତର ଆହତ। ଏପଟେ ଜାମୁଝାଡ଼ି ଗଳାପୋଲରେ ଟ୍ରକକୁ ପିଟିଲା ବସ୍, 6 ଜଣ ଆହତ।